ଜୁହାର, ମୋ ନାଁ ଆରତୀ ନାୟକ। ଜିପି ହେଲା ତିଲେମାଲ। କୃଷି ମିତ୍ର।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ବିନତୀ ପ୍ରଧାନ, ମୁଁ ଭାତଗଡ଼ା ଜିପି କୃଷି ମିତ୍ର।
ପଛଆଡ଼େ ଦୁଇ ଜଣ ଠିଆ ହେଇଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପ୍ରଭାଞ୍ଜଳି କିଷାନ, ଭାତଗଡ଼ା ଜିପି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସନ୍ତୋଷ ମିଶ୍ରା, ଭାତଗଡ଼ା ଜିପି।
Disconnected.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ତିଲେମାଲ ଜିପି, ମୋ ନାଁ ହେଉଛି ନନ୍ଦିନୀ କିଷାନ।
ହେଇଗଲା।
ଲଇକରା ବ୍ଲକରେ ଛଅଟା ଅଛି।
ଭାରତ ମାତା କି, ଭାରତ ମାତା କି। ଆଜ ଇନେ ଉପସ୍ଥିତ ଆମର ଲଇକରା ବ୍ଲକର ବରିଷ୍ଠ ନେତ୍ରୀ ତଥା ଆମର ସାହସପୁରର ସରପଞ୍ଚ କାନ୍ତି ନାନୀ, ଇନେ ଉପସ୍ଥିତ ସବୁ MBK, CRP, bank ମିତ୍ର ଆଉ କୃଷି ମିତ୍ର, ସବୁ ମା ମାନେ, ନାନୀ ମାନେ, ସମସ୍ତଙ୍କୁ ମୁଇଁ ତ ମୋର ନୂଆଖାଇ ଜୁହାର ଜଣାଇ ସାରିଛେ। ଆପଣ ଆମେ କଥା ହେମା। ପହଲା କଥା ମୁଇଁ ଆପଣମାନକେ ଅନୁରୋଧ କରୁଛେଁ, ଆପଣମାନେ ପହଲା ମନ ଭିତରୁ ଭୟ ଏବଂ ଭ୍ରାନ୍ତିକେ ପହଲା ଦୂର କରୁନ୍ ଯେ ଆମେ ଯଦି MBK ଅଛୁଁ କି CRP ଅଛୁଁ, ପ୍ରାଣୀ ମିତ୍ର ଅଛୁଁ କି କୃଷି ମିତ୍ର ଅଛୁଁ, ଆମେ ଲୋକର ସହଯୋଗ ଲାଗି ଅଛୁଁ। ଆଉ ଯଦି କେନ୍ ପାର୍ଟିର କାମ ନି କରମୁ ହେଲେ ସେ ପାର୍ଟି ବାଲା ଆମକେ ବହରେଇ ଦେବେ, ଇ ପ୍ରକାରର ଡରକେ ପହଲା ମନ ଭିତରୁ ଛାଡୁନ୍। ଇଟା ସବକେ ମୁଇଁ ଜୁହାର କରୁଛେଁ। ମୁଇଁ ଆପଣମାନଙ୍କର ସାଙ୍ଗେ ପୁରାପୁରି ଭାବେ ଅଛି, କିନ୍ତୁ ଆପଣମାନେ କେନ୍ସି ଦଳୀୟ ପ୍ରଚାରକୁ ପହଲା ଦୂର କରୁନ୍, ମନ ଭିତରୁ ପହଲା ସେ ଆଚରଣକେ ଛାଡୁନ୍। ପହଲା କଥା ବୁଝୁନ୍ ଯେ ଆମେ କାଏଁଥିର୍ ଲାଗି ଆଜି ହଜାର ହଜାର ମହିଳା ଅଛନ୍, ମା ମାନେ ଅଛନ୍, କିନ୍ତୁ ଆମେ ଏ ଭିତରେ MBK ଅଛୁଁ, CRP ଅଛୁଁ, ପ୍ରାଣୀ ମିତ୍ର ଅଛୁଁ, ବ୍ୟାଙ୍କ ମିତ୍ର ଅଛୁଁ, କାଏଁଥିର୍ ଲାଗି? ଆମର ମୂଳ ଉଦ୍ଦେଶ୍ୟଟା କାଣା? ଆମର ମୂଳ ଉଦ୍ଦେଶ୍ୟ ହଉଛେ ଯେ ସରକାରର ବିଭିନ୍ନ ଯୋଜନା ଯେନ୍ଟା ଗାଁ ଥିବାର ଆମର ସାଧାରଣ ମାଟେ ଜାନି ନି ପାରବା କି ସାଧାରଣ ଆମର ଗୋଟେ ଓଡ଼ିଆ ପରିବାର, ଆଉ ବିଶେଷ କରି ଆମେ ପଶ୍ଚିମ ଓଡ଼ିଶାର ପରିବାର ଟିକେ ସଙ୍କୋଚ ମନୋଭାବ ଥିବା ଯେ ହଠାତ୍ ମନେକର ଘରେ କେହି ନି ନ, ଗୋଟେ ଝିଅଟେ +2 ବି ପଢିଛେ, କିନ୍ତୁ ବ୍ୟାଙ୍କକେ ଯାଇକରି ଫର୍ମଟେ ଭରିକରି ପଇସାଟେ ଡିପୋଜିଟ କରୁଁ କି ୱିଡ୍ର କରୁଁ କହିଲେ ମନ ଭିତରେ ସଙ୍କୋଚ ଥିସି, ଭାଇଲ କାଣା ହେବା, ଭାଇଲ ଆଇ କି ନୁହେଁ? ହେନ୍ତା ମା ମାନଙ୍କର ଭିତରେ ବି ଅନେକ ସଙ୍କୋଚ ଥିସି। ତ ସେ ସଙ୍କୋଚକେ ଦୂର କରି କରି ତାଙ୍କର ଭିତରେ ଆତ୍ମବିଶ୍ୱାସ ଭରବାର ସାଙ୍ଗେ ସାଙ୍ଗେ, ତାଙ୍କର ଭିତରେ ସାହସ ଭରବାର ସାଙ୍ଗେ ସାଙ୍ଗେ ତାଙ୍କେ ସ୍ୱାବଲମ୍ବୀ କରବାର ଆଉ ସରକାରର ବିଭିନ୍ନ ଯୋଜନାକେ ସଫଳତା ସହିତ ତାଙ୍କର ପାଖେ ପହଞ୍ଚାବାର, ଏଇଟା ହଉଛି ଆମର ପ୍ରାଥମିକତା, ଆଇ କି ନୁହେଁ? ତ ସେଥିର୍ ଲାଗି ଯଦି କିଏ ଯେତ୍କି ଦିନ ତକ ହଉଥିଲା ହଉଥିଲା ଛାଡ଼ି ଦଉ, ଗୋଟେ ଯୁଗର ଅବସାନ ହେଇଛେ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ଓଡ଼ିଶା ଥି ଗୋଟେ 25 ବର୍ଷ ସରକାରର ଅବସାନ ହେଇଛେ, ଯେନ୍ ସରକାର ଥି କି ଦୀର୍ଘ ଦିନ ଧରିକରି ବିଶେଷ କରି ଆପଣମାନକେ ଜରିଆ ବନେଇକରି ମା ମାନକେ କେବଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରା, MBK ମାନକେ, CRP ମାନକେ, ବ୍ୟାଙ୍କ ମିତ୍ର ମାନକେ, କୃଷି ମିତ୍ର ମାନକେ, ତୁମେ ଆମର ଇ କାମ ନି କରବ, ଆମର ରାଲି ଥି ଏତ୍କି ଲୋକ ନି ଆନବ, ତୁମର ନୌକରି ଗଲା କହିକି ଧମକା। ଆଇ କି ନୁହେଁ କହୁନ୍? ତ ସେଥିର୍ ଲାଗି ମୁଇଁ ଆପଣମାନକେ ସ୍ପଷ୍ଟ କହିବାର ଲାଗି ଚାହୁଁଛେ ଯେ ଆମର ପ୍ରାରମ୍ଭିକ କାମ, ଆମେ ଯେନ୍ ସରକାରର ଅବସାନ ହେଇଗଲା, ସେ ସରକାର ଆପଣମାନକେ ତାର ଦଳୀୟ କାମ ଲାଗି, ବ୍ୟକ୍ତିଗତ ସ୍ୱାର୍ଥ ଲାଗି ବ୍ୟବହାର କରେ, କିନ୍ତୁ ଏଇଟା ଆପଣମାନଙ୍କର ସରକାର, ଆପଣମାନଙ୍କର ଆଶୀର୍ବାଦ ସରକାର ହେଇଛି। ଇ ସରକାର କିଏ କାହାର ପୁଅ, ଇତାର ଝିଏ, ଇତାର ପୁଅ କହିକରି ନି ବାହାରତି। ଲୋକ ନିଜର ଯୋଗ୍ୟତା ଥି ବାଛିଛନ୍। ହେଥିର୍ ଲାଗି ଆଏ ଓଡ଼ିଶା ଥି ମୁଖ୍ୟମନ୍ତ୍ରୀ କିଏ ହେଲା? ଇନ ଅନେକ ବଡ଼ ଘରର ଲୋକ ଥିଲେ, ଭାରତୀୟ ଜନତା ପାର୍ଟି ବି ବଡ଼ ଘରର ଲୋକ ଅଛନ୍, ଯାହାର ବାପା, କାହାର ବାପା ଗଭର୍ଣ୍ଣର, କାହାର ବାପା ମନ୍ତ୍ରୀ, କାହାର ବାପା ରାଜନୀତି, କାହାକେ ମୁଖ୍ୟମନ୍ତ୍ରୀ।
ପରିବାରନୁ ଆସିଥିବା ଗୋଟେ ସ୍କୁଲ ଥି ଯିଏ ମାଷ୍ଟର ଥିଲେ, ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଥି ଗୋଟେ ଆଦିବାସୀ ପରିବାରର ସରପଞ୍ଚ ଥିବା ଗୋଟେ ବ୍ୟକ୍ତି ଯେ ଦୀର୍ଘ ଦିନ ଧରିକରି ତିନିଥର ଚାରିଥର ବିଧାୟକ ବି ହେଇସାରିଛନ୍, ସେନ୍ତା ଗୋଟେ ସାଧାରଣ ପରିବାରର ଲୋକକେ ମୁଖ୍ୟମନ୍ତ୍ରୀ ହେଇକରି ଅବସ୍ଥାପିତ କରାଗଲା। ଏଇଟା କେବଳ ଇ ସରକାର ଥିନ ସମ୍ଭବ, ଆଉ କେନ୍ସି ସରକାର ଥି ସମ୍ଭବ ନୁହେଁ। ଇଥି ଦେଖାନି ଯାଇ କାହାର ଘରର ଛୁଆ ହେଇକରି। ତେଣୁ କରିକରି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଆମେ ସମସ୍ତେ ମିଶିକରି ଆମେ ସଭେ ଆମର ଆପଣମାନେ ସଭେ ଲୟକରା ବ୍ଲକର ଅଛନ୍, ଆମର ଲୟକରା ବ୍ଲକକେ ଗୋଟେ ଓଡ଼ିଶାର ଅଗ୍ରଗାମୀ ବ୍ଲକ ବନାବାର ଥି ଆମର ଆପଣମାନଙ୍କର ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ସେତେବେଳେ ଅଟଳ ବିହାରୀ ବାଜପେୟୀ ହଉଁ କି ନରେନ୍ଦ୍ର ମୋଦି ହଉଁ କିମ୍ବା ଏଖେନ୍ ଯେନ୍ ବର୍ତ୍ତମାନ ଓଡ଼ିଶା ଥି ସରକାର ଅଛେ, ଆମର ସମସ୍ତଙ୍କର ଗୋଟେ ନ ଲକ୍ଷ୍ୟ ହେ ଯେ ଆମେ ଯେନ୍ ଯୋଜନା ସରକାରର ବନବା, ସେ ଯୋଜନାଟା କାହାକେ ଲକ୍ଷ୍ୟ ରଖିକରି ବନାଯିବା? ସେ ଯୋଜନାଟା ବନାଯିବା ଯେ ଗୋଟେ ଗାଁ ଥି ସବୁନୁ ଗରିବ ପରିବାର ଯିଏ ଅଛେ, ଗୋଟେ ଗରିବ ମାଟେ ଯିଏ ଘର ଚଲଉଛେ, ସେ କେନ୍ତା କରି ତାର ପରିବାରର ଆର୍ଥିକ ଉନ୍ନତି ହେବା, କେନ୍ତା ତାର ପରିବାର ଟିକେ ସୁଖେ ରହିପାରବା, ତାକେ ଦେଖିକରି ଯୋଜନା ବନାଯିବା। ଏବଂ ଆଜ ଆପଣମାନେ ଦେଖୁନ୍, ବିଶେଷ କରି ଆପଣମାନଙ୍କର ସବକର ସହଯୋଗ ଦରକାର, ଆପଣମାନେ କରୁଛନ୍ ବି। ଆଉ ଏଠି ଗୋଟେ କମି ରହିଗଲା ଅଙ୍ଗନବାଡ଼ି ଦିଦିମାନେ, ଏମାନକେ ସମସ୍ତଙ୍କୁ ସହଯୋଗ ଦରକାର। ଆପଣମାନେ ନିରନ୍ତର ମା ମାନଙ୍କର ସାଙ୍ଗେ। ଏଖେନ୍ ଓଡ଼ିଶା ସରକାର ଆପଣମାନେ ଜାନିଛନ୍, ନିର୍ବାଚନ ପହଲେନୁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ଯେନ୍ଟା ଆମେ ନେଇଥିଲୁ, ସଂକଳ୍ପ ପତ୍ର ଯେ ଭାରତୀୟ ଜନତା ପାର୍ଟି ଯଦି ସରକାର ଥି ଆସେ, ମା ମାନଙ୍କର ଲାଗି ଆମେ ପହଲା ସରକାର ଥି ବସଲେ 100 ଦିନ ଭିତରେ ଏଇ କାମକେ କର୍ମୁ। ସେଥିର ଭିତରେ ମା ମାନଙ୍କର ଲାଗି ପହଲା କାମ ଥିଲା 50,000 ଟଙ୍କା ସୁଭଦ୍ରା ଯୋଜନା। ତାର ଉଦ୍ଦେଶ୍ୟଟା ମୁଇଁ ଆପଣମାନକେ ବୁଝଉଛେଁ। ଇଥି ବହୁତ ଲୋକ ଆଲୋଚନା ସମାଲୋଚନା ବି କଲେ ଏବଂ କରୁଛନ୍ ବି ବିରୋଧୀ ଦଳର ଲୋକ ଯେ ଗୋଟେ ବର୍ଷକେ 10,000 ଟଙ୍କା ଦେବ, ମାସକେ 5,000, 50,000 ଟଙ୍କା 5 ବର୍ଷ କାଣା କାମ ଦେବା କହି। ମୁଇଁ କେନ୍ ମନ୍ତ୍ରୀର ଛୁଆ ନୁହେଁ, ମୁଇଁ ବି ଗାଁ ଘରର ଛୁଆ। ମୁଇଁ ଜୀବନ ଥି ସେ କଷ୍ଟ ଦେଖିଛେଁ ଯେ ଯେତେବେଲେ ଘରେ ସ୍ୱାମୀଟା କମ କମଉଥିବା କିମ୍ବା ଟିକେ ମଦୁଆଲ ଥିବା, ଯେତେବେଲେ ଛୁଆକେ ଜର ହେସି, ସେତେବେଲେ ମା ନେ ଗହନା ରଖବାର ଲାଗି କିଛି ନି ଥାଏ। ଘରୁ ଆନିଥିବା ଯେନ୍ କଂସା ବାସନ କେ ବି କାହାର ନେ ଗୋଟେ ଧର ଏଇଟା ରଖିଥ ଆଉ ଟଙ୍କା 500 ଦେଇଥ, ମୋର ଛୁଆକେ ହସ୍ପିଟାଲ ନେଇକରି ଯାଉଛେ କହିକରି କହିସି ହେସି କି ନି ହୁଏ କହ ମତେ। ଯେତେବେଲେ ଧାନର ଚାଷର ସିଜନ ଥିସି, ଜମିନ କମ ଅଛେ, ଉଧାର ବାସି କରିକରି ସାର ଆଉ ମଞ୍ଜି ଲଗେଇକରି ଇଏ କରିଦେଇଛୁ, ଛୁଆର ଆଡମିସନ ଲାଗି ଘରେ 2000 ଟଙ୍କା ନିନ, ସେ ମା କେ ଚିନ୍ତା ଥିସି କେନ୍ତା କଷ୍ଟେ ଆନସି ସେ 2000 ଟଙ୍କା, ସେ ଜାଣିଛେ। ଏଟା ଧନୀ ଲୋକମାନେ ବୁଝି ନି ପାରନ୍। ହେଥିର୍ ଲାଗି 21 ବରଷରୁ ନେଇକରି 60 ବରଷ ତକ ଯେନ୍ ମା ମାନେ ଘର ଚଲାସନ୍, ବିଶେଷ କରି ଆମର ଗାଁ ଗହଳି ଥି ଝିଅକେ 20 ବରଷ ଯେତେବେଲେ ହେଇଯାଇଛି, ଅନେକ ଝିଅ ବାହାଘର ହେଇଛି ଏବଂ ଘର କେତେବେଲେ ତକ ଚଲାସନ୍? 60 ବରଷ ତକ ଚଲାସନ୍ ମ୍ୟାକ୍ସିମମ୍, ତାରପରେ ବହ ଚଲାସି କିମ୍ବା ଆଉ କିଏ ଚଲାସି। ସେଥିର୍ ଲାଗି 21ରୁ 60 ବରଷ ତକ ଯେତ୍କି ମା ମାନେ ଅଛନ୍ ଏବଂ ଗୋଟେ ମିନିମମ୍ କ୍ରାଇଟେରିଆ ବି କରାହେଇଛେ, ସେଥି ଯେନ୍ ମାନେ ଆସିବେ ସମସ୍ତଙ୍କେ ବର୍ଷକେ 10,000 ଟଙ୍କା, 5 ବରଷ ଥି 50,000 ଟଙ୍କା ସିଧା ତାଙ୍କର ଖାତାକେ ଆସିବା, ଆକାଉଣ୍ଟକେ ଆସିବା। ଯେ ଯିଏ ଘର ଚଲାସି ତାର ନେ କମ ସେ କମ ତାର ପାଖେ ଗୋଟେ ହିମ୍ମତ ଥିବା ଯେ ମୋର ଖାତା ଥି ଅଛେ କହିକିରି। ପିଲା ଲୋକ ମନକେ ଦେଲେ ସେ ପଇସାଟା ଇନେ ସେନେ କରିକିରି ଖର୍ଚ୍ଚା ହେଇଛି, କିନ୍ତୁ ମା ମାନେ କେନ୍ସି ବି ମା ମାନେ ବିଶେଷ କରି ସଞ୍ଚୟକାରୀ। ଯେ ଆଜ ତକ ଓଡ଼ିଶା ଇତିହାସ ଥି ଯେତ୍କି ସରକାର ବନିଛେ আর ଯେତ୍କି ଯୋଜନା ବନିଛେ, କେନ୍ସି ଯୋଜନା ଆଜ ତକ ସିଧା ସିଧା 1 କୋଟି ଲୋକ କେ ଲାଭ ନିହା ପହଞ୍ଚା, ଡାଇରେକ୍ଟ 1 କୋଟି ଲୋକ। ଗଲା ସରକାରର ସବୁନୁ ବଡ଼ ଯୋଜନା ଥିଲା ସ୍ୱାସ୍ଥ୍ୟ ବୀମା ଯୋଜନା, ଆଇ କି ନୁହେଁ? କାର୍ଡ ବାଣ୍ଟିଛନ୍, କିନ୍ତୁ କେଭେ ବି ସିଧା ସିଧା ଏକା ଥରେ ଥି 1 କୋଟି ଲୋକ ତାର ଫାଇନାନ୍ସିଆଲ ଆର୍ଥିକ ବେନିଫିଟ ନି ନେଇ, କେଭେ ବି ନେଇ। ଏଟା।
ପହଲା ଯୋଜନା ଏ ଓଡ଼ିଶା ଥି ଯେନ୍ ଦିନୁ ଭାରତ ସ୍ୱାଧୀନ ହେଲା ଯେ ଇଟା 1 କୋଟି ନୁ ଅଧିକା, ପାଖାପାଖି ଆମର ଯେନ୍ ହିସାବେ 1 କୋଟି 30 ଲାଖ ମା ଓଡ଼ିଶାର ଇଟା ସିଧା ସିଧା ତାଙ୍କର ଆକାଉଣ୍ଟ ପଇସା ଯିବା। ବର୍ଷକେ 10,000 ଟଙ୍କା ଲେଖା, 5 ବରଷ 50,000 ଟଙ୍କା ସୁଭଦ୍ରା ଯୋଜନା। ତ ଆମେ ସମସ୍ତେ ଇତାର ଲାଗି ସହଯୋଗୀ ହେବାର କଥା ଯେ ମୁଇଁ ଯେନେ ଏମବିକେ ଅଛେ, ମୁଇଁ ଯେନେ ସିଆରପି ଅଛେ, ମୁଇଁ ଯେନେ ପ୍ରାଣୀ ମିତ୍ର ଅଛେ କି କୃଷି ମିତ୍ର ଅଛେ, ବ୍ୟାଙ୍କ ମିତ୍ର ଅଛେ, ଯେନ୍ ପରିବାର କେ ସମ୍ପର୍କ ଆସୁଛେ, କେନ୍ସି ମାଟେ ନି ବଞ୍ଚୁ ଯେ ତାର ଇଏ ନି ହଉ। ଭରବେ ମଝିତି ମତେ ଲୟକଲାନୁ ଆଉ କେନ୍ କେନ୍ ବି ଫୋନ ଆଇଥିଲା ଯେ ସର୍ଭର ଡାଉନ ଅଛେ କହିକିରି। ତାରପରେ ସେ ବିଷୟ ମୁଇଁ ବିଭାଗୀୟ ଅଧିକାରୀ ମାନଙ୍କର ନେ, ବିଭାଗୀୟ ମନ୍ତ୍ରୀ ନେ ବି ଉତ୍ଥାପନ କରିଥିଲି। ବୋଧହୁଏ ଏଖେନା ସେ ସର୍ଭର ଡାଉନର ସମସ୍ୟା ବି। ତ ସେଥିର୍ ଲାଗି ସମସ୍ତେ ତାକେ ଆପ୍ଲାଏ କରବା। ମୋର ନେ ଯାହା ଏଖେନ୍ ତକ ଜାନକାରୀ ଅଛେ, ଗତକାଲି ତକ ଓଡ଼ିଶା ଥି 30 କୋଟି ମହିଳା, କେତେ କୋଟି? 30 କୋଟି ମହିଳା ଏଠି ଆପ୍ଲାଏ କରି ସାରିଲେନ ଏଖେନ୍ ତକ। ଏ ସରି, 30 ଲକ୍ଷ, 30 ଲକ୍ଷ ମହିଳା, 30 ଲକ୍ଷ ମହିଳା ଗତକାଲି ତକ ଏଖେନ୍ ତକ ଆପ୍ଲାଏ କରି ସାରିଲେନ। କେତେ? 30 ଲକ୍ଷ ମହିଳା। ଏବଂ ଇତାର ଲାଗି ଯେନ୍ ମାନେ ବି ଯଦି କେନ୍ସି କାଗଜ ମାଗୁଛନ୍, ଆପଣ ମାନେ ସମସ୍ତେ ଜାଣିଥିବେ କେନ୍ସି କାଗଜର ଦରକାର ନାହିଁ। କେବଳ ସେଠି ଦୁଇଟା ଜିନିଷ ଅଛେ ବହୁତ ଜରୁରୀ। ଗୋଟେ ହଉଛେ ଯେ ଆଧାର କାର୍ଡ ଥି ଯେନ୍ ନା ଅଛି ସେଇ ନାକେ ସେନେ ଲେଖିବେ। ଯଦି ଆଧାର କାର୍ଡ ଥି କେନ୍ଟା ଗୋଟେ ସ୍ପେଲିଂ ବି ଭୁଲ ହେଇଯାଇଛେ ହେଲେ ବି ସେଟାକେ ହିଁ ଲେଖିବେ। ଆଧାର କାର୍ଡ ଥି ଯେନ୍ଟା ଅଛି ଲେଖିବେ। ଯେନ୍ ବ୍ୟାଙ୍କ ଥି ଖାତା ଅଛି ସେ ବ୍ୟାଙ୍କର ନାଁଟା ଲେଖିବେ। ବ୍ୟାଙ୍କର ନାଁ ଲେଖିଲେ ଅଟୋମେଟିକ ଖାତାଟା ପଳେଇ ଆସିବ। ଯଦି କେନ୍ସି ସମସ୍ୟା ବି ଅଛେ ତାକେ ବି ସମାଧାନ କରବାର ଲାଗି ଆଗାମୀ 8-10 ଦିନ ଭିତରେ ପ୍ରତ୍ୟେକ ବ୍ଲକ ଥି ଦୁଇ ଜଣ ଲେଖା ମହିଳା ରହିବେ ଏବଂ ସୁଭଦ୍ରା ଲାଗି ଗୋଟେ ହେଲ୍ପ ଡେସ୍କ ବି ବନବା, ଯେନେ କି ଯାହାର ଯେନ୍ ଛୋଟ ମୋଟ ଅସୁବିଧା ଅଛି ସେଟା ବି ଦୂର କରାଯିବ। ଆଗାମୀ 17 ତାରିଖ ଦିନେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବେ ଏବଂ ସୁଇଚ ଟିପି କରି ସେନୁ ସେଦିନ ଯେତିକି ମହିଳା ସେ ହେଇଥିବେ ତାଙ୍କର ଖାତାକେ ପହଲା କିସ୍ତି 5000 ଟଙ୍କା ଲେଖା ଆସିବା। ଏବଂ କିନ୍ତୁ 17 ତାରିଖଟା ଲାଷ୍ଟ ଡେଟ୍ ନୁହେଁ। ଜବ ତକ ଗୁଟେ ବି ମା କିମ୍ବା ଆମର ଗୁଟେ ବି ବହେନ ରହିଯାଇଛେ ଯିଏ ସୁଭଦ୍ରା ଯୋଜନା ପାଇବାର ଲାଗି ଯୋଗ୍ୟ ହେ ଆଉ କେନ୍ସି କାରଣବଶତଃ ନିହା ପାଇପାରେ, ତାକେ ଖୋଜି ଖୋଜି କରିକି ଆମେ ବହରେଇକରି ସେ ଯୋଜନାକେ ଦେବାର ତକ କାମ କର୍ମା। ଏଇଟା ଗଲା ଦିନର ସରକାର ନୁହେଁ ଯେନ୍ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ଗରିବ ଲୋକ ଲାଗି ଘର ହେଲା, ଧନୀ ମନକେ ଘର ଦେଲେ, ଗରିବ ଲୋକ ଏଖେନ୍ ବି ଘର ଖଣ୍ଡେ ଦିନ ବସିଛନ୍। ଏନ୍ତା ଇ ସରକାର ନୁହେଁ, ଇ ସରକାର ଆପଣ ମାନଙ୍କର ସରକାର ହେ। ଗୁଟେ ବି ଆମର ମା କି ଗୁଟେ ବି ବହେନ ଯିଏ ପାଇବାର ଲାଗି ଯୋଗ୍ୟ ହେ ଆଉ ବଞ୍ଚିତ ଅଛେ, ସେ ନି ପାଇବାର ତକ ସୁଭଦ୍ରା ଯୋଜନା ଥି ଆପ୍ଲାଏ ଚାଲୁଥିବା। ତ ସେଥିର୍ ଲାଗି ମୁଇଁ ଆପଣ ମାନକେ ସବକେ ଅନୁରୋଧ କରୁଛେ ଯେ ଏଇ ଯୋଜନା ଥି ସମସ୍ତେ ସାମିଲ ହେବାର ଲାଗି ଯେନ୍ ମାନେ ଯୋଗ୍ୟ ଆପଣ ମାନେ ସମସ୍ତଙ୍କୁ କହି କରି ସାମିଲ କର। କାଁ ହେସି ଅନେକ କଥା ଥି କର୍ମା ତ ଏଇଟା ଟିକେ ଲଟା ଆଉ ଘାସ ବଛା, ଲଟା ବଛା ଚାଲିଛେ, ଟିକେ ଦିନ ଯାଉ, ସାର ଟିକେ ଦଉଛୁ, ଟିକେ ଦିନ ଯାଉ, ଏନ୍ତା କରି କରି ଡେରି କରିଦେଲେ ନି ହେ। ଆମେ ସମସ୍ତଙ୍କୁ ଟିକେ ନିବେଦନ କରୁ, ସମସ୍ତେ ସେଥିରେ ଆପ୍ଲାଏ କରୁନ୍ ଯେନ୍ ମାନେ ଯୋଗ୍ୟ। ଏଇଟା ହେଲା ପହଲା କଥା। ଦୁଇ ନମ୍ବର କଥା, ମୁଇଁ ଆପଣମାନକେ ପଚରାବି ବି କେତେବେଲେ ଆମେ ପଞ୍ଚାୟତ ୱାଇଜ ବସମା, ମୁଇଁ ଯିବି କି ବ୍ଲକ ବି ବସମା, ଯେ ଆଜି ମୁଇଁ ଯେତିକି ଦେଖିଛେ ଝାରସୁଗୁଡ଼ା ଜିଲ୍ଲା ଥି ମା ମାନଙ୍କର ଭିତରେ, ଏସ୍ଏଚଜି ମା ମାନଙ୍କର ଭିତରେ ବହୁତ ପୋଟେନ୍ସିଆଲ ଅଛି, ବହୁତ କାମ କରିପାରବେ। କିନ୍ତୁ ବିଗତ ଦିନ ଥି ଯେନ୍ ମାନେ ନେତୃତ୍ୱ ନଉଥିଲେ ତାଙ୍କର ଦୂରଦୃଷ୍ଟିନୁ ଅଭାବ କିମ୍ବା ତାଙ୍କର ଭିଜନର ଅଭାବ କାରଣରୁ ମା ମାନକେ କେବଳ ଦୁଇ ତିନିଟା କାମ କହିଛି। ଗୋଟେ ଯେ ତୁମେ ପଇସା ଲୋନ ନିଅ, ଘରେ ଲଗ, ଆନିକରି ଫେର ସୁଝ। ମେନ୍ କାମ ଇଟା କରିକିରି ବସେଇ ଦେବେ ନାଇଁ କି ନୁହେଁ? ଠିକ କହୁଛେ କି ଭୁଲ କହୁଛେ? ଦୁଇ ନମ୍ବର, କିଛି ଜାଗା ଥି ମାଛ ଚାଷ କରବାର ଲାଗି ଦେଇଥିଲେ, ନାଇଁ କି ନୁହେଁ? କିନ୍ତୁ ସେଟା ଫେଲ ବି ହେଇଯାଇଛି, ନାଇଁ? କିଛି ଲୋକକେ ସେ ବଡ଼ି ପାପଡ଼ କାଣା ବନାବାର ଲାଗି କହିଛନ୍, କିନ୍ତୁ ମା ମାନଙ୍କର ସମସ୍ୟା ଏଇଟା ଯେ ସେଟା ବନାଲା ପରେ ବିକମୁ କେନ? କେନେ ଯଦି ମେଲା ଫେଲା ଲାଗଲା ହେଲେ ଚଲ ତୁମେ ସେନେ ବିକ କହିକିରି ନିଜେ ଲଗେଇ ଦେଇଛନ୍।
ଆଇନି ଆମେ ଆପଣମାନେ ଥରେ ଲୟକରା ବ୍ଲକ ଥି ଚିନ୍ତା କରୁନ୍ ସମସ୍ତେ ଯେ ଗୋଟେ ପଡ଼ିଆ ଚାଷ ହଉଛେ। ମୁଇଁ ସେଦିନ ଯାଇଥିଲି, ସେନେ ମତେ ବହୁତ ଖୁସି ଲାଗଲା। ଗୋଟେ ଆମର ସାରଙ୍ଗଲୋଇ ପଞ୍ଚାୟତର ପତରାପାଲି ନାଁଟା ହଉଥିଲା, ପତରାପାଲି ଗାଁ ଥି ସେବା ଏନଜିଓ ତରଫରୁ କିଛି ମା ମାନେ ସେନେ ଚାଷ କରୁଛନ୍ ଜୈବିକ ପ୍ରଣାଳୀ ଥି, ବିନା ସାର ବିନା ଇଏ ଦେଇକରି ଜୈବିକ କୃଷି ଥି କୁଇଣ୍ଟାଲ କୁଇଣ୍ଟାଲ କୋବି ଉତ୍ପାଦନ କରୁଛନ୍। ମୁଇଁ ତାଙ୍କେ ଖାଲି ପଚରାଲି, ଏଟା ବିକୁଛନ୍? ସମସ୍ୟା ସବୁ ହଉଛେ ବିକବାର କେ। ମୁଇଁ ଆପଣମାନଙ୍କୁ ଆଶ୍ୱସ୍ତ କରୁଛେ ଯେ ଆମେ ନୂଆ ରାସ୍ତା ବାଛମା, ନୂଆ ଜିନିଷ କର୍ମା, ଯେମିତିକି ଆମର ଆର୍ଥିକ ଅଭିବୃଦ୍ଧି ହେବା। ମନେକର ମୁଇଁ ଆପଣକେ ଦୁଇ ତିନିଟା ଉଦାହରଣ ଦଉଛେ, ଆପଣମାନେ ସେଇ ହିସାବରେ ଯୋଜନା ବନାଲେ ମତେ ଲାଗୁଛେ ଠିକ ହେବ। ମନେ କରୁନ୍ ଆମର ଗୋଟେ ପଞ୍ଚାୟତ ଥି ଆମ୍ ଗଛ କେତନି କେତେ ଅଛି, ଆମେ ସେ ପଞ୍ଚାୟତର ଯେତ୍କି SHG ଅଛନ୍ ସମସ୍ତଙ୍କେ ବସେଇକରି ଗୋଟେ କଥା କର୍ମା ଯେ ଆମେ ଆଚାର ବନେଇ ପାରମା କାଇଁ। ଆପଣମାନେ ନିଷ୍ପତ୍ତି ନେବେ, ମତେ ବତାବେ। ଆଚାର ବନାବେ, ଆଚାର ତ ବନେଇଦେବେ, ବିକବେ କେନ? ତ ଆଚାରର ଯେନ୍ ବଡ଼ ବଡ଼ କମ୍ପାନୀ ଅଛନ୍ ଆମେ ତାଙ୍କେ ଡାକମା ଏବଂ ଆପଣମାନଙ୍କର ସଙ୍ଗେ କଥାବାର୍ତ୍ତା କରାମା। ତାକେ ଯେନ୍ କ୍ୱାଲିଟିର ଆଚାର ଦରକାର ଆମେ ସେ କ୍ୱାଲିଟିର ଆଚାର ବନେଇକରି ଦେମା। କଥା ହଉଛେ ରେଟ୍ ଆମର ଭିତରେ ଫାଇନାଲ ହେବା, ଏଗ୍ରିମେଣ୍ଟ ହେବା, ମାର୍କେଟ ଥି ରେଟ୍ କମ ହଉ କି ବେଶୀ ହଉ, ହେତ୍କି ରେଟ୍ ଥି ସେ ଘିନି କରି ନେବାର ଲାଗି ବାଧ୍ୟ ହେବା। ତ ଏନ୍ତା ବହୁତ କଥା ଅଛି, ଯେନ୍ତା ସେମାନେ ଚାଷ କରୁଛନ୍ କୋବି କେ କେନେ ବିକବେ ନି ଜାନି, କିନ୍ତୁ ଆମର ଇନେ ଝାରସୁଗୁଡ଼ା ଜିଲ୍ଲା ଥି ଗୋଟେ ଇଞ୍ଜିନିୟରିଂ କଲେଜ ଅଛେ, ତାର ହଷ୍ଟେଲ ଅଛି। ଇନେ ବହୁତ ପ୍ରାଇଭେଟ ସ୍କୁଲ ଅଛି, ସମ୍ବଲପୁର ଜିଲ୍ଲା ଥି ବହୁତ ପ୍ରାଇଭେଟ ସ୍କୁଲ ଅଛି। ଆମେ କାଁ ଯେ ତାଙ୍କର ହଷ୍ଟେଲ ଥି ତ ଡେଲି ଛୁଆ ମାନକେ ଖାଇ ଦଉଛନ୍, ସେମାନକେ ଛୁଆ ମାନକେ ଭଲ ଖାଇବାର ଲାଗି ଦରକାର ବି ସାର ବାଲା ଖାନା କାଇଁ ଦେବେ, ଜୈବିକ ଚାଷ ବାଲା। ତ ଆମେ ମନେକର ସେ ଜାଗା ଥି ମୁଇଁ କହିକିରି ଆଇଛେ, ସେମାନେ ଯେନ୍ଟା ଉତ୍ପାଦନ କରୁଛନ୍ ତାଙ୍କର ଗୋଟେ ଗ୍ରୁପଟେ ହେଲେ ଏବଂ ଗୋଟେ ବଡ଼ ହଷ୍ଟେଲ, ବଡ଼ କଲେଜର ହଷ୍ଟେଲ ସାଙ୍ଗେ ତାଙ୍କର ଏଗ୍ରିମେଣ୍ଟ ହେବା, ବର୍ଷକେ ଇ ପରିବା ଅମକା ଦିନେ ହେବେ, ଏତ୍କି ଲେଖା ନେବେ, ଇ ରେଟ୍, ସେ ରେଟ୍ ଫାଇନାଲ ହେଇଯିବା। ମନେକର ପାତଲଘଣ୍ଟା ନେବେ କହିକିରି କଥାବାର୍ତ୍ତା ହେଇଗଲା, 25 ଟଙ୍କା ଥି ରେଟ୍ ଫାଇନାଲ ହେଲା। ମାର୍କେଟ ଥି ବଜାରରେ ରେଟ୍ ସେଟା 5 ଟଙ୍କା ହେଇଗଲେ ବି ସେ 25 ଟଙ୍କା ଥି ନେବାର ଲାଗି ବାଧ୍ୟ, 40 ଟଙ୍କା ହେଇଗଲେ ବି ମାନେ ବି 25 ଟଙ୍କା ଥି ଦେବାର ଲାଗି ବାଧ୍ୟ। ଗୋଟେ ରେଟ୍ ଫାଇନାଲ ହେଇଯିବା, ଏଗ୍ରିମେଣ୍ଟ ହେଇଯିବା, ତାଙ୍କେ କାହିଁ ବିକିକି ଯାଇନି ଲାଗେ କିମ୍ବା ତାଙ୍କର ଲାଭ ରଖିକରି ସେମାନେ ବିକି ପାରବେ, ଇମାନେ ଛୁଆମାନେ ବି ସୁସ୍ଥ ଖାନା ପାଇବେ। ମୋର କହିବାର ତାତ୍ପର୍ଯ୍ୟ ହଉଛି ଏଟା ବିଭିନ୍ନ କଥା ଥି କରିପାରମା। ଆମେ ଗାଁ ଥି ମା ମାନକେ ସ୍ୱାବଲମ୍ବୀ କରବାର ଲାଗି ଆପଣମାନେ ସମସ୍ତେ ଯୋଜନା ବନଉ ନିଜର ନିଜର ଜାଗା ଥି ଯେ ଆମର ପଞ୍ଚାୟତ ଥି କାଣା କର୍ମୁ ବୋଲି। ମୁଇଁ ବିଗତ କିଛି ଦିନ ତଲେ ଜଣେ ମତେ ଭେଟିଥିଲେ ଯେ ମିର୍ଚା, ଲାଲ ମିର୍ଚା ଆମେ ଏଖେନ୍ କମ ଅଛେ ଆମର ଓଡ଼ିଶା ଥି ଯେ ଆମେ ବାହାରୁ କିଣୁଛୁ, କିନ୍ତୁ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ସଙ୍ଗେ ମୁଇଁ କଥା ଲାଗିଛେ, କୃଷି ଡିପାର୍ଟ ଚାଷୀ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସଙ୍ଗେ କଥା ଲାଗିଛେ, ଆମକେ ପ୍ରୋତ୍ସାହନ ବି ମିଲବା, ସହଯୋଗ ବି ମିଲବା, ଆଉ ତାକେ ବିକ୍ରି କରବାର ଲାଗି ବି ଲୋକ ବି ମିଲବେ, ଆସିକରି ଘରୁ ନେଇକରି ଯିବେ, ଆମେ କରିପାରମା। ତ ଏନ୍ତା ବହୁତ ଜିନିଷ ଅଛେ। ଥରେ ଆପଣ ମାନେ ଟିକେ ଯେନ୍ ପାରମ୍ପରିକ ଢାଞ୍ଚା ନୁ ଯେ ପଇସା ଲୋନ ନେଲା, ଫେର ଘରେ କେନ୍ କାମ ଥି ଲଗେଇଦେଲା, ଫେର ସୁଦ ଦେଇକରି ସୁଝି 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 ଥକି ଯାଉଛୁ। ତ ଇ ସବୁନୁ ହଟି କରି ଆମେ କାଣା କରିପାରମା, ଆମର ପଞ୍ଚାୟତ ଥି କାଣା ଅଛି ଯେନ୍ଟା ଏଖେନ୍ ତକ୍ ନି ହେବା। ଆମର ଲୟକରା ବ୍ଲକ ଥି ବନଉଛନ୍ କି ନି ମୁଇଁ ନି ଜାନି, ବାଉଁଶ ଥି ବନାସନ୍ କାଁ କାଣା କେନେ ବନାସନ୍ କାଁ ବନାସନ୍ ନା କାଣା ବନାସନ୍?
କୁଲା, ଡଲା, ଗୁଗଲି।
ଦେଖ, ବାଉଁଶ ଥି କୁଲା ଡଲା ଭୁଗଲି ତ ବନାସନ୍। ଗୋଟେ ଜାଗା ମୁଇଁ ଦେଖିଛେ ବାଉଁଶ ଥି ଡାଇନୋସର ବନାସନ୍, ବାଉଁଶ ଥି ମୟୂର ବନାସନ୍, ବନାସନ୍ ନି? ବାଉଁଶ ଥି ମୟୂର ବନାସନ୍, ବାଉଁଶ ଥି ବିଭିନ୍ନ ସେ ଯେନେ ମନ୍ଦିର କେ ଫୁଲ ନେସନ୍ ଚାଙ୍ଗଡ଼ି ବନାସନ୍, ବାଉଁଶ ଥି ଇ ପେନ୍ ଷ୍ଟାଣ୍ଡ ବନାସନ୍। ମୋର କହିବାର ତାତ୍ପର୍ଯ୍ୟ ହଉଛି ଏନ୍ତା ବି ଯେନେ କାମ ହଉଛେ ଆମେ SHG ମା ମାନେ ସେନେ ସାମିଲ ହେଇକିରି କାଏଁ ହେଲା ଯେ ଆମର ଆଜକାଲ କାଣା ହେଇଛେ, କଲେକ୍ଟର ଅଫିସ କେ ଯିଏ ହେବା କିମ୍ବା ବଡ଼ ବଡ଼ କମ୍ପାନୀ ମାନେ ଏନେ କାମ କରୁଛନ୍, ଯେନେକେ ଯାଉଛନ୍, କାଣା କରୁଛନ୍, କାହାକେ ଗୁଟେ ଭେଟଲେ, ଏଖେନ୍ ଯେନ୍ତା ଇନେ ମତେ ଗୋଟେ ବୁକେ ଦେଲେନି, ବୁକେଟେ ଦେଲେ କି ନି? ଫୁଲର ବୁକେଟେ ଦଉଛୁ, ତାର ଲାଗି ଆମେ 500 ଟଙ୍କା, 700 ଟଙ୍କା ଖର୍ଚ୍ଚା କରୁଛୁ। ଫୁଲଟା ଆଉଛେ କେନ? ଫୁଲ ଆଉଛେ କୋଲକାତା। ଫୁଲ କୋଉଠି ଆସୁଛି? କୋଲକାତାରୁ ଫୁଲ ଆଉଛେ। ମୁଇଁ କାଁ ହେଲା ଯେ 400 ଟଙ୍କା, 500 ଟଙ୍କା ଥି ଇ ମୟୂର ବଂଶୀ, ଡାଇନୋସର ବଂଶୀ ଆମର ଲୋକ ନୁ ଆନିକରି ଆମେ ସେ 50-100 ଟଙ୍କା କମାଲା, ଆମର ଇନେ ବନୁଛେ କହିକି ଲୋକ ନେ ଆଡଭର୍ଟାଇଜ ବି ହେଲା, ସେ ଲୋକ ସେଟାକେ ଘରେ ବି ରଖବା। ମୁଇଁ ତ ବୁକେ କେ ଅଧା ଘଣ୍ଟା ବାଦ ସେଟା ଫିକି ଦେମା, କାଲକେ ମଉଲି ଯିବା, ସେଟାକେ ଫିକି ଦେମା, 500 ଟଙ୍କା ବଡ଼ ନୋଟଟେ। କିନ୍ତୁ ଏନ୍ତା ଜିନିଷଟେ ଦେଲେ ସେ ରଖଲା ବି, ଆଉ ଏଇଟା ଆମର ଝାରସୁଗୁଡ଼ା ଥି ବଞ୍ଚିକି 10 ଜାଗା ଦେଖାଲା। ତ ମୋର କହିବାର ତାତ୍ପର୍ଯ୍ୟ ହଉଛେ, ଆପଣମାନେ ସମସ୍ତେ ଡେଲି ଟୁ ଡେଲି ଜୁଡ଼ିଛନ୍, ଆମେ କାଣା କାଣା କରିପାରମା ଆପଣମାନେ ଚିନ୍ତା କରୁନ୍ ଏବଂ ଆପଣମାନେ ଯେନ୍ତା ବତାବେ ସେ ହିସାବ ଥି ମୋର୍ ତରଫରୁ ମୁଇଁ ଆପଣମାନକେ ସମ୍ପୂର୍ଣ୍ଣ ଭାବେ କହୁଛେ, ଯେନ୍ ଯେନ୍ କଥା କହିବେ, ଯାହା ଯାହା ସାହାଯ୍ୟ ଦରକାର, ମନ ଭିତରେ କେନ୍ସି ପ୍ରକାରର ଗ୍ଲାନି ନି ରଖିକରି, ମନ ଭିତରେ କେନ୍ସି ପ୍ରକାରର ସନ୍ଦେହ ନି ରଖିକରି, ଯେନ୍ କଥା ଆପଣମାନେ ଭାବବେ ସବୁ କଥା ମୋର୍ ସଙ୍ଗେ ହେଇପାରବେ ଏବଂ ଆମେ ମିଶିକରି ଆପଣମାନେ ଯେନ୍ ହିସାବ କହିବେ ସବୁ କାମ କର୍ମା। କିନ୍ତୁ ମୋର ଗୋଟେ ଅନୁରୋଧ ଆପଣମାନକେ, ଆପଣମାନଙ୍କର ଭିତରୁ କାହାର ପ୍ରତି ଭୟ ହଟେଇକରି ସରକାରର ଯୋଜନାକେ ଯେନ୍ଟା ପହଞ୍ଚିବାର କଥା ଲୋକ ନେ କେନ୍ତା କରି ପହଞ୍ଚମା, ତାର ଲାଗି ସମସ୍ତେ କାମ କରୁ। ଆଉ ଆମର କାମର ସାଟିସ୍ଫାକ୍ସନ ଆମକେ ସେତେବେଲେ ମିଲବା, ସନ୍ତୋଷ ସେତେବେଲେ ମିଲବା ଯେତେବେଲେ ଆମର ଦ୍ୱାରା 10ଟା 15ଟା ଗ୍ରୁପ ଉପକୃତ ହେବେ ଆଉ ତାଙ୍କର ଆର୍ଥିକ କ୍ଷମତା ବଢ଼ବା, ସେମାନେ ସଚେତନ ହେବେ, ତାଙ୍କର ଭିତରେ ଆତ୍ମବିଶ୍ୱାସ ବଢ଼ବା, ହେଲେ ଆମକେ ସାଟିସ୍ଫାକ୍ସନ ମିଲବା। କେହି ଆପଣମାନକେ ଚାକିରି ନୁ ନୌକରି ନୁ ବହରାବାର ଲାଗି ନାହିଁ। ହଁ, କିନ୍ତୁ କିଏ ଯଦି ଦଳୀୟ ଆଧାର କାମ କରବେ ହେଲେ ତାଙ୍କର ଲାଗି ନିଶ୍ଚିତ ଭାବେ ଚିନ୍ତା କରିବେ। ତ ସେଥିର୍ ଲାଗି ମନ ଭିତରୁ ଭୟ ଭ୍ରାନ୍ତି ଛାଣୁ ଏବଂ ଯେନ୍ଥିର୍ ଲାଗି ଆମେ ଅଛୁ କାମ କର୍ମା। ମୋର୍ ଆଡ଼ୁ ଯେନ୍ଟା ବି ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ ଆପଣମାନଙ୍କର ସବୁବେଳେ ଥିବା ଏବଂ ମତେ ଯେତେବେଳେ ଚାହିଁଲେ ଆପଣମାନେ ଭେଟି ପାରବେ, କଥା ହେଇପାରମା। ମୁଇଁ ଭିତରେ ଇଲେକ୍ସନ ରିଜଲ୍ଟ ବାହାରବାର ଭିତରେ ଲଇକରା ଅଞ୍ଚଳକେ କମ ସେ କମ ହେଲେ ବି 6 ଥର କି 7 ଥର ଗଲି। ତ ଯେତେବେଲେ ବି ହେବା, ଆପଣମାନେ କେନେ ଭେଟବାର ଲାଗି ଚାହୁଁଥିଲେ ଖବର ଦେଲେ ସେ ଅନୁସାରେ ମୋର ଟୁର୍ ଯିବାର ଭିତରେ ଆପଣମାନଙ୍କର ସଙ୍ଗେ ବି ସ୍ୱତନ୍ତ୍ର ଭାବେ ବସବାର ଯୋଜନା ବି ବନାମା, ପଞ୍ଚାୟତ ବି ବନାମା, ଆଉ ଯାହା ଯାହା ଆପଣମାନଙ୍କର ଥିବା ବି ସବୁ କଥା ଶୁଣିକରି ତାକେ ଯେତିକି ସମ୍ଭବ ହେବା ସବୁ କାମକେ କରବା ଲାଗି ଚେଷ୍ଟା କର୍ମା। ମୁଇଁ ଫେର ଥରେ ଆପଣମାନକେ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଜୁହାର ଜଣାଉଛେ। ଆଉ ଆପଣମାନଙ୍କର ମନ ଭିତରେ ବି ଯଦି କିଛି କହିବାର ଅଛି, ଏକଦମ ନିର୍ଦ୍ୱନ୍ଦ୍ୱ ନିର୍ଭୟ କରି କହିପାରିବେ। ବହୁତ ବହୁତ ଧନ୍ୟବାଦ, ସବକେ ନମସ୍କାର, ଜୁହାର। କିନ୍ତୁ ଗୋଟେ ଅନୁରୋଧ ହେ, ସୁଭଦ୍ରା ଯୋଜନା କେ ଆମେ ମୁଇଁ ଫେର ଥରେ କହୁଛେ, କେନ୍ସି ବି ଗୋଟେ ମା, କେନ୍ସି ବି ଗୋଟେ ଆମର ନାନୀ ବହେନଟେ ଯିଏ ସୁଭଦ୍ରା ଯୋଜନା ପାଇବାର ଲାଗି ଯୋଗ୍ୟ ହେ ଆଉ କେହି ନି ବଚବାର କଥା, କମ ସେ କମ ଇତାର ମାଧ୍ୟମ ଥି ଗୋଟେ ଲୋନ ନି ନେଇକରି ଫ୍ରି ଥି 10,000 ଟଙ୍କା, ଯେନ୍ ମାନେ ଧନୀ ଲୋକ ତାକେ କିଛି ନି, କିନ୍ତୁ ଯିଏ ଗାଁ ଥି ରହୁଛେ କିମ୍ବା ସହର ଥି ରହୁଛେ, ଯିଏ ଗରିବ ମାଟେ ଘର ଚଲାବା ଲାଗି 10,000 ଟଙ୍କା କାଣା ଜାନେ? 10,000 ଟଙ୍କା ଥି ମୁଇଁ କହୁଛେ ଗୋଟେ ମାଟେ ଗୋଟେ ଗାଁ ଥି ଛୋଟ ବ୍ୟବସାୟଟେ ବି ଆରମ୍ଭ କରିପାରବା। କେନ୍ସି ଛୋଟ ବ୍ୟବସାୟଟେ ଆରମ୍ଭ କରିପାରବା, ଯେନ୍ଥି କି ତାର ଘରର ତେଲ ନୁନ ଖର୍ଚ୍ଚା ମାସକ ଚଲି ପାରବା। ଯଦି ଦୁଇ ବରଷ ଗୋଟେ ମାଟେ ସଂଗ୍ରହ କରୁଛେ, 20,000 ଟଙ୍କା ହେଇଗଲା, ମୁଇଁ ରଖିକରି କାଣା କରବି କହିବି, ନିଶ୍ଚିତ ଭାବେ ଗୋଟେ ମାଟେ କରିପାରବା। ତ ଏଇଟା ଗୋଟେ ମା ମାନଙ୍କର ହାତେ ସ୍ୱାବଲମ୍ବୀ କରବାର ଲାଗି, ମା ମାନଙ୍କର ଆତ୍ମବିଶ୍ୱାସ ବଢାବାର ଲାଗି, ମା ମାନଙ୍କର ଭିତରେ ଗୋଟେ ସଚେତନତା ଆଣବାର ଲାଗି ଯେ ଇନେ ଦଳୀୟ ଆଧାର ନୁହେଁ, ମା ମାନଙ୍କର ଭିତରେ ଏଇଟା ଗୋଟେ ତାକତ ବନାବାର ଲାଗି ଯୋଜନା। ଆପଣମାନେ ସମସ୍ତେ ଇଥି ସହଯୋଗ କରବେ। ଆଗାମୀ ବୋଧେ ଆପଣମାନକେ ଖବର ଆଇଥିବାନ, ଆଗାମୀ 15 ତାରିଖ ଦିନ ବୋଧେ ସବୁ ପଞ୍ଚାୟତ ଗୋଟେ ସ୍ୱାଗତମ ସୁଭଦ୍ରା କହିକରି ଗୋଟେ କାର୍ଯ୍ୟକ୍ରମ ହେବା। ବହୁତ ସଂଖ୍ୟା ସେଠି ସମସ୍ତଙ୍କୁ ଜୁଡ଼ୁ ଆଉ ସମସ୍ତଙ୍କୁ ସଚେତନ କରୁ। ସୁଭଦ୍ରା ନା ବହୁତ ଭାବି ଚିନ୍ତି କରି ଦିଆହେଇଛି। ଆପଣମାନେ ଜାଣିଥିବେ ଯେ ଭଗବାନ ବିଷ୍ଣୁ ସବୁନେ ଅଛନ୍, ସବୁନେ ତାଙ୍କର ମନ୍ଦିର ଅଛି, ପୃଥିବୀ ସାରା ମନ୍ଦିର ଅଛି, କିନ୍ତୁ ଓଡ଼ିଶା ଗୋଟେ ନ ଜାଗା ଯେନେ ଭଗବାନ ଜଗନ୍ନାଥ ପ୍ରଭୁ ବିଷ୍ଣୁ ନିଜର ବହେନ କେ ପାଖେ ବସେଇଛନ୍, ପତ୍ନୀ କେ ନେଇ ବସେ, ପତ୍ନୀ କେ ଅଲଗା ବସେଇଛନ୍। ତାର ଗୋଟେ ସନ୍ଦେଶ ଏଇଟା ଯେ ମା ମାନକେ କେନ୍ତା ସମ୍ମାନ ଦେବାର କଥା, ଭଗବାନ ଜଗନ୍ନାଥ ପୁରା ଦୁନିଆ କେ ସମ୍ବାଦ ଦେଇଛନ୍।
ଆଉ ସ୍ୱାଭିମାନ ସହିତ ରଖବାର୍ ଲାଗି, ସେଥିର୍ ଲାଗି ତାର ନାଁ ମା ସୁଭଦ୍ରାଙ୍କର ନାଁ ଥି ନାମିତ କରାଯାଇଛେ। ମୁଇଁ ଆପଣମାନକେ ସବକେ ଅନୁରୋଧ କରୁଛେଁ, ଆପଣମାନେ ସମସ୍ତେ ଜଣେ ଜଣେ ସୁଭଦ୍ରା ହେଇକରି ଆଉ ସୁଭଦ୍ରା ଯୋଜନାକେ ଆଉ ପାଖକେ କେନ୍ତା ପହଞ୍ଚାମା, ସବୁ ଲୋକ କେନ୍ତା ତାର ଲାଭ ପାଉଁ, ସେଥିର୍ ଲାଗି ସମସ୍ତେ ଟିକେ ଉଦ୍ୟମ କରବେ। ଆପଣମାନେ ଅନେକ ଉଦ୍ୟମ କରିଛନ୍, ଅନେକ କାମ କରୁଛନ୍ ବି। ଯଦି ଆଉ କିଛି ବି ଭଲ କାମ କରୁଛନ୍ ଯେନ୍ଟା ବାକି ଜାଗା ବି ଆମେ କରେଇ ପାରମା, ତ ସେ କଥା ବି କହିବେ, ସେ କାମ ବି ସବୁ କର୍ମା। ଏବଂ ଆପଣମାନଙ୍କର ଗୋଟେ ଦାବି ବି ଅଛେ, ଅନେକ ଜାଗା ଆନ୍ଦୋଳନ ବି ହେଇଛେ ଦରମା ବଢ଼ାବାର, ତ କାଣା ପାଉଛନ୍, କେନ୍ତା ପାଉଛନ୍, ଆଉ କାଣା କାଣା କରିହେବା, ନିଶ୍ଚିତ ଭାବେ ତାର ଲାଗି ଯାହା ଯାହା ଦରକାର ସବୁ ପ୍ରକାର ମୁଇଁ କହିଲି, ଏଥିର୍ ଲାଗି ସବୁ ପ୍ରକାର ସହଯୋଗ କରବାର ଲାଗି ଆମେ ପ୍ରସ୍ତୁତ ଅଛୁ। ଆପଣମାନେ ନିଜର ଭିତରୁ ଭୟ ହଟଉନ୍, ଭ୍ରାନ୍ତି ହଟଉନ୍ ଏବଂ ଯେନ୍ଟା ସତ୍ ସତ୍ କହୁନ୍, ଯେନ୍ଟା କେନ୍ସି ଦଳୀୟ ଆଧାର ଥିନି ସରକାରର ସବୁ କାମକେ କେନ୍ତା ଲୋକମାନଙ୍କର ପହଞ୍ଚବା, ତାଇଟା ଆମର ମୂଳ ଲକ୍ଷ୍ୟ ହଉ। ଏତ୍କି ସବକେ ଅନୁରୋଧ କରୁଛେଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ସବକେ ଜୁହାର।